ଖଜା ଶବ୍ଦଟି ତୁଣ୍ଡରେ ଆସିବା ମାତ୍ରେ ଜିଭ ଲାଳେଇଯାଏ। ନିଆରା ସ୍ୱାଦ ଲାଗି ସମଗ୍ର ଦେଶରେ ପୁରୀ ଖଜାର ପ୍ରସିଦ୍ଧି ରହିଛି। ଏମିତିକି ମହାପ୍ରସାଦ ସଂସ୍କୃତିରେ ଏହାର ବିଶେଷ ମହତ୍ତ୍ୱ ମଧ୍ୟ ରହିଥିବାରୁ ସରକାର ଏହାକୁ ଜିଆଇ ଟ୍ୟାଗ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ହେଲେ ଦିନକୁ ଦିନ ଖଜାର ମାନ ହ୍ରାସ ହେବା ସହିତ ଭୋଗ ନାଁରେ ଭକ୍ତଙ୍କର ଆସ୍ଥା ସହିତ ଖେଳକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଜଗା ଦର୍ଶନ ପାଇଁ ଆସିବ, ଘରକୁ ଖଜା ଭୋଗ ଯିବନି? ଫେରିବା ବେଳେ କିଛି ନେଉ ବା ନ ନେଉ, ପରିବାର ପ୍ରିୟଜନଙ୍କ ପାଇଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତଟିଏ ଖଜା ପୁଟୁଳି ବାନ୍ଧିବା ନିଶ୍ଚିତ। ହେଲେ ସାବଧାନ, ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜାକୁ ଭୋଗ ଭାବୁଛନ୍ତି କି? ଭାବୁଥିଲେ ହୋଇଯାଆନ୍ତୁ ସାବଧାନ। ଶ୍ରୀମନ୍ଦିର ବାହାରେ ଲାଭ ଆଶାରେ ଭକ୍ତଙ୍କର ଆସ୍ଥା ସହିତ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ମହାପ୍ରସାଦ ନାଁ କହି ଆଗନ୍ତୁକଙ୍କର ବିଶ୍ୱାସରେ ବିଷ ଦେଉଛନ୍ତି। ଖାଲି ଜଗନ୍ନାଥଙ୍କ ଭୋଗ କହି ଭଣ୍ଡାଉନାହାନ୍ତି, ଓଜନ ମାପରେ ବି ଦୁଇ ଗୁଣ ଲୁଟୁଛନ୍ତି। ଡିଜିଟାଲ ଓଜନ ମାପକ ଯନ୍ତ୍ରର ଯେଉଁ ଭିଡିଓ ଭାଇରାଲ ହୋଇଛି, ତାହା ସ୍ପଷ୍ଟ କରିଛି ଯେ କିଛି ଲାଭଖୋର ବ୍ୟବସାୟୀ ମେସିନ୍ ଟ୍ୟାମ୍ପରିଂ କରି ବି ଲୋକଙ୍କୁ ପ୍ରତି କିଲୋର 350ରୁ 400 ଗ୍ରାମ ପର୍ଯ୍ୟନ୍ତ ଚୂନ ଲଗାଉଛନ୍ତି। ସେପଟେ ଖୋଲାରେ ଖଜା ବିକ୍ରି ହେଉଥିବାରୁ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ବ୍ୟବସାୟୀଙ୍କୁ ଚେତାବନୀ ଦେଇଛନ୍ତି। ପୁରୀ ଏସ୍ପି ବି କହିଛନ୍ତି, ଭକ୍ତଙ୍କୁ ଠକୁଥିବା ବ୍ୟବସାୟୀଙ୍କ ଦୋକାନ ଉପରେ ଚଢ଼ାଉ କରାଯିବ। ବଡ଼ଦାଣ୍ଡକୁ ମିଶାଇ ପୁରୀ ସହରରେ ପ୍ରାୟ 300 ଛୋଟ ବଡ଼ ଖଜା ଦୋକାନ ରହିଛି। ସେଠି ଚାଲୁ ଖଜାଠୁ ସ୍ପେଶାଲ ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ଖଜା ମିଳୁଛି। ଏମିତିକି କିଲୋ 150ରୁ 500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିକ୍ରି ହେଉଛି। ହେଲେ ସେସବୁ ଖଜା କେଉଁ ମାନର ତେଲ ଓ ଘିଅରେ ପ୍ରସ୍ତୁତ ହେଉଛି, ବାକି ସାମଗ୍ରୀର ମାନ କ'ଣ, ଏସବୁ ସମ୍ପର୍କରେ ନା ପ୍ରଶାସନ ନା ଭକ୍ତ କାହାରି ପାଖରେ ସୂଚନା ନାହିଁ। ଏମିତିକି ଜଗନ୍ନାଥଙ୍କ ଭୋଗ ନାଁରେ ଏସବୁକୁ ଲୋକଙ୍କୁ ମିଛ କହି ବିକ୍ରି କରାଯିବା ସହିତ ବାସି ଓ ମାଛି ଭଣ ଭଣ ହେଉଥିବା ଖଜା ମଧ୍ୟ ବିକ୍ରି ଚାଲୁଛି। ସେପଟେ ପୁରୀର ଅନେକ ଖଜା ବ୍ୟବସାୟୀ ମଧ୍ୟ ଖୋଲା ମେଲାରେ ଖଜା ବିକ୍ରିକୁ ନାପସନ୍ଦ କରିଛନ୍ତି। ପୁରୀ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କେବଳ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜା ହିଁ ଜଗନ୍ନାଥଙ୍କର ଭୋଗ, ବାହାରେ ମିଳୁଥିବା ଖଜା ନୁହେଁ। ଯିଏ ଖଜାକୁ ଭୋଗ କହି ବାହାରେ ବିକ୍ରି କରୁଥିବ, ତା ବିରୁଦ୍ଧରେ ଆକ୍ସନ ହେବ। ଗୋଟିଏ ପଟେ ଶ୍ରୀ ଜଗନ୍ନାଥଙ୍କର ଶୁଖିଲା ପ୍ରସାଦ ଭାବରେ ଖଜାର ସ୍ୱତନ୍ତ୍ରତା ରହିଛି ତ ଅନ୍ୟପଟେ ରାଜ୍ୟ ସରକାର ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବାକୁ ପଦକ୍ଷେପ ନେଇଛନ୍ତି। ଏଭଳି ସ୍ଥିତିରେ ପୁରୀରେ ନିମ୍ନମାନର ଖଜା ପ୍ରସ୍ତୁତି ଓ ବିକ୍ରି ଉପରେ ଅଙ୍କୁଶ ନ ଲାଗିଲେ ଏହାର ମାନ ଓ ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିବା ନିଶ୍ଚିତ। Bureau report, news today.